ଦିନ ଦ୍ୱିପ୍ରହରରେ ଛାତ୍ରୀଙ୍କୁ ଗୁଳିମାଡ଼। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ଗୁଳିମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପ୍ରେମ ବ୍ୟାପାରରୁ ଗୁଳିମାଡ଼ ସନ୍ଦେହ। ଗୋଳନ୍ଥରା ବସ୍ ଟ୍ରାଜେଡି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଗଞ୍ଜାମ ଇଲେକ୍ଟ୍ରିକାଲ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁଇ ଜେଇ ଓ ଦୁଇ ସହକାରୀ ଯନ୍ତ୍ରୀ କାର୍ଯ୍ୟରୁ ନିଲମ୍ବିତ। ତେଣେ ପରିବହନ ଓ ବିଦ୍ୟୁତ୍ ବିଭାଗ ମଧ୍ୟରେ ଦୋଷ ଠେଲାଠେଲି। ଦୁର୍ଘଟଣା ପରେ ବି ସ୍ତବ୍ଧ ଡଙ୍କଲପାଡୁ ଗାଁ। ପଞ୍ଚମ ଶ୍ରେଣୀର ଛାତ୍ରୀ ଝିଲିଙ୍କୁ ହରାଇ ନୀରବି ଯାଇଛି ପିଲାଙ୍କ କୋଳାହଳରେ ଫାଟି ପଡୁଥିବା ସ୍କୁଲ ପରିସର। ଝିଲିଙ୍କ ସ୍ମୃତିକୁ ନେଇ ଝୁରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଓ ସହପାଠୀ। ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଭିତରେ ହିଁ ରଥଯାତ୍ରା ଆୟୋଜନ କରିବ ଇସ୍କନ। ସୂଚନା ଦେଲେ ଭୁବନେଶ୍ୱର ଇସ୍କନର ଆଞ୍ଚଳିକ ସମ୍ପାଦକ ବନମାଳୀ ଦାସ। ମୁମ୍ବାଇରେ ଅଦିନ ରଥଯାତ୍ରା କରି ବିବାଦକୁ ଆସିଥିଲା ସଂସ୍ଥା। ଆସନ୍ତାକାଲି ଆସିବ ଦିଲ୍ଲୀ ବିଧାନସଭା ଫଳାଫଳ। ସକାଳ 8ରୁ ଭୋଟ ଗଣତି। କାଉଣ୍ଟିଂ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି ଆପ୍ କର୍ମୀ। କିଏ ମାରିବ ବାଜି, ତା ଉପରେ ସାରା ଦେଶର ନଜର। ଏସ୍ସି ଏସ୍ଟି ଆଇନର ସାମ୍ବିଧାନିକ ବୈଧତାକୁ କାୟମ ରଖିଲେ ସୁପ୍ରିମକୋର୍ଟ। ସଂଶୋଧନ ଆଇନ 2018ରେ ମାମଲା ରୁଜୁ ହେଲେ ତୁରନ୍ତ ଗିରଫ ହେବେ ଅଭିଯୁକ୍ତ। ଜାତିଆଣ ନିର୍ଯାତନା ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ନ ମିଳିବାର ରହିଛି ପ୍ରାବଧାନ। 900 ଟପିଲା ଚୀନରେ କରୋନା ଭାଇରସ ଜନିତ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 39,800 ପାର। ହୁବେଇ ଓ ଉହାନରେ ହାଇଆଲର୍ଟ। 2002-3ର ସାର୍ସ ସଂକ୍ରମଣକୁ ବଳିଗଲା ଦୁର୍ଦ୍ଦଶା।